କାମକୁ ଫେରିଲେ ରାଜସ୍ୱ ଅମଲା। ଆନ୍ଦୋଳନରୁ ଓହରିଲା ରାଜସ୍ୱ ଅମଲା ସଂଘ। ସରକାରଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମଲା କର୍ମଚାରୀ। ବନ୍ୟା ସ୍ଥିତି ଓ ପାର୍ବଣକୁ ଦୃଷ୍ଟିରେ ରଖି ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଅମଲା ସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। 15 ଦିନ ଭିତରେ ଯେଉଁ ସବୁ କାମ ଅଟକି ରହିଛି, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଅମଲାଙ୍କ ସମସ୍ୟା ବାବଦରେ ବିଭାଗ ସବୁବେଳେ ସମ୍ବେଦନଶୀଳ। ଓଡ଼ିଶାର ସାମୂହିକ ସ୍ୱାର୍ଥ ଏବଂ ରାଜସ୍ୱ କର୍ମଚାରୀଙ୍କୁ ଭଲ କାମ କରିବା ପାଇଁ ପ୍ରେରିତ କରିବା ଲାଗି ତାଙ୍କ ପଦୋନ୍ନତିରେ ସଂଶୋଧନ ଦରକାର ବୋଲି ସେ କହିଛନ୍ତି। ଏନେଇ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।
ନାଇଁ, ସ୍ୱାଭାବିକ ଭାଇ, ମୋର ପରିବାରର ସମସ୍ତେ ଅବୁଝା ଅମଲା। ଆଉ 15 ଦିନ ଆଗରୁ ବୁଝିଥିଲେ ଲୋକ ମଧ୍ୟ ହଇରାଣ ହେଇନଥାନ୍ତେ। ରହିଲା ତାଙ୍କର ସମସ୍ୟା କଥା, ସମସ୍ୟା ପାଇଁ କାଲି ବି ଆମେ ସମ୍ବେଦନଶୀଳ ଥିଲୁ, ଆଜି ବି ସମ୍ବେଦନଶୀଳ ଅଛୁ। ଓଡ଼ିଶାର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏବଂ କର୍ମଚାରୀମାନଙ୍କୁ, ରାଜସ୍ୱ କର୍ମଚାରୀମାନଙ୍କୁ ଭଲ କାମ କରିବା ପାଇଁ ପ୍ରେରିତ କରିବା ପାଇଁ ହେଲେ ତାଙ୍କର ମଧ୍ୟ ଯେଉଁ ପଦୋନ୍ନତିର ପ୍ରକ୍ରିୟା, ସେଥିରେ ବି ସଂଶୋଧନ ଦରକାର। ଏ ବାବଦରେ ଆମେ ଗଭୀର ଭାବରେ ଚିନ୍ତା କରୁଛୁ। ଆଉ ରାଜସ୍ୱ ଅମଲାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ କାର୍ଯ୍ୟରେ ଯୋଗ ଦେଲେ। ଏବେ 15 ଦିନର ଯେଉଁ କାର୍ଯ୍ୟ ଅଟକିକି ଥିଲା, ଅଧିକ ସମୟ କାମ କରିକିରି ଶୀଘ୍ର ଯେଉଁଟା ଏରିୟର କାମ ବାକି ରହିଛି ତାକୁ ସମ୍ପୂର୍ଣ୍ଣ କରନ୍ତୁ।